ବହୁତ ଭଲରେ ଅଛେ। ଆଉ ଆଜି ଦିନ ହଉଛେ ଶନିବାର ଆଉ ଟାଇମ୍ ଇହାଦେ ହେଇଛେ 7 ସକାଳ। ତ ଆମେ ଯାଉଛୁ ଆଜି ସପିଂ କରି। କାଲି ରାକ୍ଷୀ ପୂର୍ଣ୍ଣିମା ଏ, ତ ସେଥିର ଲାଗି ରାକ୍ଷୀ ସପିଂ କରି ଯାଉଛୁ। ଆଉ ଆମେ କେନ୍କେ ଯାଉଛୁ ସେଟା ମୁଇଁ ନାଇଁ କହେ, ଆପଣମାନେ ଚାଲୁନ୍ ଦେଖିବେ ଆମେ କେନ୍କେ ଯାଉଛୁ ଯେ। ଆଉ ତ ଆମେ କେନ୍କେ ଯାଉଛୁ ଦେଖ୍ମା ଚାଲୁନ୍, ଆଉ କାଣା ସେନୁ ସପିଂ କରୁଛୁ, କାଣା କାଣା ଆନୁଛୁ ଯେ ଦେଖ୍ମା ବି ସେଟା। ତ ଠିକ୍ ଅଛେ, ଚାଲୁନ୍ ସପିଂ କରି ଯିମା। ଆଜି ଟିକେ ବାଦଲିଆ ବାଦଲିଆ ପାଗ କରିଛେ ଆଉ ବର୍ଷା ବି ହେବା ଯେନ୍ତା ହେନ୍ତା କରୁଛେ ବି। ତ ଏନ୍ତା ପାଗେ ସପିଂ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଟିକେ ଯଦି ଖରା ଖୁରି କରୁଥିବା ତ ସପିଂର ମଜା ହିଁ ନାଇନ ବିଲକୁଲ। ତ ଆମେ ତ ବହୁତ କିଛି ଭାବିଛୁଁ ସପିଂ କରବାର୍ ଲାଗି। ତ ଚାଲୁନ୍ ଦେଖ୍ମା କାଣା କାଣା ଆମେ ସପିଂ କରିପାରୁଛୁଁ ସେ ଭିତରୁ ଯେ। ଦେଖୁନ୍, ପାଗଟା ଟିକେ ଦେଖିଦଉନ୍ କେନ୍ତା ଅଛି ଯେ।
ଇଟା ଆମେ ବାହାରି ଆସିଛୁ ସକାଲୁ ସକାଲୁ ଗଛ ତଲେ ଯେନ୍ ହୋଟେଲ ଅଛି ହେନ୍କେ। ଆଉ ଇନୁ ଚା ଟିକେ ପିଇମୁ, ତାପରେ ଫେର୍ ହଷ୍ଟେଲକେ ଯିମୁ ଆଉ ବାହାରି କରି ଆମେ ପଲାମୁ ସପିଂ କରି। ଅନୁ ମ୍ୟାମଙ୍କର ସାଙ୍ଗେ ଏନ୍କେ ସନ୍ଧ୍ୟା ଟାଇମ୍ରେ ଆମେ ପ୍ରାୟ ଆଏସୁଁ ବୁଲି, ଆଉ ଇନୁ ବସିକରି ଚାହା ଟିକେ ପିଇସୁଁ ଆଉ ଯାଏସୁଁ ହଷ୍ଟେଲକେ। ତ ଭଲ୍ ଲାଗ୍ସି ଗଛ ତଲେ ବସିକରି ଚାହା ପିଇବାର୍ ଲାଗି।
ଆମେ କିନି ସପିଂ କରି ଯିବାର ଆଗରୁ ଏଇଟା ଚାହା ଟିକେ ପିଇ ପଲେଇ ଆଇଛେ। ଆମର ହଷ୍ଟେଲରେ ଚାହା ନୁହେଁ ଫୁଟାବାର, ତ ସକାଳ ହେଇଛେ କିନି, ବୋଲେ ଏତ୍କି ସକାଳୁ ଆମର ହଷ୍ଟେଲରେ ଚାହା ଫୁଟା ନାଇଁ ହୁଏ। ତ ମୁଇଁ ରୋହିତ ଭାଇ ସାଙ୍ଗେ ଆସିଥିଲି ଚାହା ପିଇ। ଆଉ ଇନୁ ଟିକେ ଚାହା ପିଇଲେ ଭଲ୍ ଲାଗ୍ସି ସକାଳୁ ସକାଳୁ। ଆମର ହଷ୍ଟେଲରେ ଚାହା ବି ଭଲ୍ ଲାଗ୍ସି, ବାକି ସକାଳୁ ସକାଳୁ ଏତ୍କି ସକାଳୁ ଚାହା ନାଇଁ ଫୁଟା ହୁଏ ଆମ ହଷ୍ଟେଲରେ, ଟିକେ ଲେଟ୍ରେ ଫୁଟା ହେସି, 8 ବଜେ ଆଡ଼େ ଫୁଟା ହେସି।
ବ୍ଲକ ଛକରେ ବସ୍ରେ ବସି ସାରିଲା ପରେ ମୁଇଁ ଏଇଟା ଭିଡ଼ିଓ ବନେଇଛେ। ତ ବସ୍ଟା ପୁରାପୁରି ଖାଲି ଥିଲା, ମାନେ ଥିଲେ ଏନ୍ତା ପାଞ୍ଚ ଛଅ ଜଣ ସିଟ୍ରେ ବସିଥିଲେ, ବାକି ବହୁତ ଖାଲି ସିଟ୍ ଥିଲା। ଦେଖୁନ୍, 10-15 ମିନିଟ୍ ବ୍ଲକ ଛକରେ ବସ୍ ଅଟକିଲା ପରେ ଏଇଟା ସୋନପୁର ଛାଡ଼ୁଛେ ବସ୍, ତ ହେଇ ଟାଇମ୍ର ଭିଡ଼ିଓ ଏଇଟା। ସୋନପୁର ବସ୍ ଛାଡ଼ଲା ପରେ ମଝିରେ ମୁଇଁ ବାଟେ ଶୋଇ ପଡ଼ିଥିଲି ବସ୍ରେ। ତ ଏଇଟା ବଲାଙ୍ଗୀର ମେଡ଼ିକାଲ କଲେଜ ଯେତେବେଲେ ଆସିଲା, ସେ ଟାଇମ୍କେ ମୁଇଁ ଉଠିଛେ, କାହେଲେ କି ଆଉ ଟିକେ ଆଗକେ ପରେ ଆମର ଉତିରବାର ଥିଲା, ସେଥିର ଲାଗି ମୁଇଁ ଇନୁ ଉଠିଗଲି। ଆଉ ଏଇଟା ମୁଇଁ ଇନୁ ଭିଡ଼ିଓ ବନେଇଥିଲି। ବସ୍ରେ ଗଲେ ମୋର୍ ଗୁଟେ ୱିକନେସ୍ ଇଟା ଯେ ମୁଇଁ ଯଦି ଇୟରଫୋନ୍ରେ ମ୍ୟୁଜିକ୍ କି କାଣା ନାଇଁ ଶୁଣୁଥିମି ବେଲେ ମତେ ଝୁମରା ଲାଗିଯାଏସି, ତ ମୁଇଁ ଶୋଇ ପଡ଼୍ସି ବସ୍ରେ। ଆମେ ବସ୍ରୁ ଇଟା ନରସିଂହ ମନ୍ଦିର ସାମ୍ନାରେ ଉତରିଛୁ। ଆଉ ଇ ପାଖେ ଗୋଟେ ଦୁକାନରୁ ଆମକୁ ସ୍କୁଲର କେତେଟା ସାମାନ ନେବାର ଅଛେ, ବହି ପତର ନେବାର ଅଛେ, ଆଉ ତାର ସାଙ୍ଗେ ସାଙ୍ଗେ ଆମକୁ ରାକ୍ଷୀର ସପିଂ ବି କରବାର ଅଛେ। ତ ଆମେ ଏଇଟା ଯାଉଛୁ ସପିଂ କରି। ଯେତେବେଲେ ଆମେ ରାକ୍ଷୀ ଦୁକାନକେ ପହଞ୍ଚିଲୁ, ତ ଇନୁ ରାକ୍ଷୀ ସରିଯାଇଥିଲାନ, ହୋଲସେଲ୍ ରେଟ୍ରେ ସବୁ ଦୁକାନୀ ମାନେ କିଣି ନେଇ ଯାଇଥିଲେନ। ତ ସେ ଦୁକାନୀ ବାଲା ଭାଇ ବି କହିଲେ ଯେ ଆମେ ରାକ୍ଷୀ କିଣବାର୍ ଲାଗି ଆସବାର୍କେ ଲେଟ୍ ହେଇଯାଇଛୁ ବୋଲି। ଆଉ ଯାହା ବି ରାକ୍ଷୀ ଥିଲା, ଆମେ ହେନ୍ତା ହୋଲସେଲ୍ ରେଟ୍ରେ ହିଁ କିଣିକରି ଆନଲୁ। ରାକ୍ଷୀ ଷ୍ଟଲ୍ରୁ ଡାଇରେକ୍ଟ ଆମେ ଏଇଟା ବୁକ୍ ଷ୍ଟୋର୍ ନିକେ ପଲେଇ ଆସ୍ଲୁ। ଆଉ ବୁକ୍ ଷ୍ଟୋର୍ଟା ନରସିଂହ ମନ୍ଦିର ପାଖେ ଥିଲା। ଇନୁ ଆମର୍ ସ୍କୁଲର ସାମାନ କେତେଟା ନେବାର୍ ଥିଲା, ତ ସେଥିର ଲାଗି ଇନୁ ସବୁ ନେଇଯିମୁ, ସ୍ପୋର୍ଟସ୍ ସାମାନ, ବହି ଯାହା ବି ଅଛେ ସବୁ ନେମୁ ଇନୁ।
ଷ୍ଟୋରରେ ଆମର ସବୁ ସାମାନ ପ୍ୟାକ୍ କରି କରି ଆମେ ପଲେଇ ଆସିଲୁ ହୋଟେଲ ନିକେ ଖାଇବାର୍ ଲାଗି। ଆଉ ଇ ଏତ୍କି ଟାଇମ୍ ବୁଲି ବୁଲି କରି ମତେ ତ ବହୁତ ଜୋର ସେ ଭୋକ ଲାଗିଥିଲା ନ, ସେଥିର ଲାଗି ଆମେ ଇନୁ ଦୋସା ଆଉ ସିଙ୍ଗଡ଼ା ଅର୍ଡ଼ର କରିଥିଲୁ। ତ ଦେଖୁନ୍, ଚଟଣିଟା ଅଛି ଗୋଟେ ମିଠା ଚଟଣି ଆଉ ଗୋଟେ ସାମ୍ବର। ଇ ହୋଟେଲରେ ତ ମତେ ସାମ୍ବର ଟେଷ୍ଟ ହେତ୍କି ପସନ୍ଦ ନାଇଁ ଲାଗଲା। ହଁ, ଚଲବା, ଚଲେବୁଲ୍ ଥିଲା। ବାକି ଇ ମିଠା ଚଟନି ଯେନ୍ ଦେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଏଥିର ଟେଷ୍ଟ ସାମ୍ବର ଥ୍ରୁ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଖଟା ମିଠା ଦୁଇଟା ମିଶିକରି ଥିଲା, ତ ସେଥିର ଲାଗି ଗୋଟେ ଅଲଗା ଫ୍ଲେଭର ଆସୁଥିଲା ମୁହେଁ। ମୁଇଁ ଆମର୍ ଗୁରୁମା ସାଙ୍ଗେ ଯାଇଥିଲି, ତ ସେ ମୋର୍ ପାଖେ ବସିଥିଲେ ଆଉ ଆମେ ଦୁଇ ଜଣ ଏଇଟା କେନ୍ ଚଟନି ଭଲ୍ ଲାଗୁଛେ ସେଟା ଡିସ୍କସନ୍ କରୁଥିଲୁ। ତ ଆମକୁ ଦୁହି ଲୋକକୁ ହିଁ ରେଡ୍ ଚଟନି ବହୁତ ବଢ଼ିଆ ଲାଗଲା। ଆମର୍ ବସ୍ ଟାଇମ୍ ନାଇଁ ହେଇତେନ, ଟିକେ ଲେଟ୍ରେ ଥିଲା ବସ୍ଟା, ସେଥିର ଲାଗି ଆମେ ବୁଲି ବାହାରିଛୁ ଗୋଟେ ମନ୍ଦିର ନିକେ। ଆଉ ଇ ମନ୍ଦିର ନିକେ ବି ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ଏଇଟା ହଉଛେ ହନୁମାନ ମନ୍ଦିର, ଯେନୁ କି ପୂଜା କରୁଥିଲେ ବ୍ରାହ୍ମଣ, ଆଉ ପୂଜା ଟାଇମ୍ରେ ଆମେ ପହଞ୍ଚିଥିଲୁ। ମନ୍ଦିର ଫ୍ରଣ୍ଟ ସାଇଡ୍ ଦେଖୁନ୍, ବହୁତ କଲର୍ ୟୁଜ୍ ହେଇଛେ ଆଉ ବହୁତ କଲରିଂ ପୁରା ଲାଗୁଛେ ମନ୍ଦିରକେ ଦେଖବାର୍ ଲାଗି। ତ ଚାଲୁନ୍ ଭିତରକେ ଦେଖି ଆସ୍ମା, ଭିତରେ କେନ୍ତା ଅଛି ଜାଗାଟା ଯେ। ମନ୍ଦିରକେ ପହଲା ଯାଉନ୍ ସାର୍ ଶିବ ଭଗବାନଙ୍କର ମନ୍ଦିର ଥିଲା। ଦେଖୁନ୍, ଶିବ ଭଗବାନଙ୍କର ମନ୍ଦିର ପରେ ଇନୁ ଅଛେ ଦ୍ୱାରିକାଧୀଶ ଭଗବାନଙ୍କର ମନ୍ଦିର। ତ ଇନୁ ଜଗନ୍ନାଥ ଭଗବାନଙ୍କୁ ପୂଜା କରାଯାଏସି ଆଉ ତାଙ୍କର ବହୁତ ସୁନ୍ଦର ମୂର୍ତ୍ତି ଇନୁ ସ୍ଥାପନା କରାହେଇଛେ। ଇ ମନ୍ଦିର ଯେନ୍ ଷ୍ଟାଇଲରେ ବନା ହେଇଛେ, ପୁରାପୁରି ଡିଫରେଣ୍ଟ ଷ୍ଟାଇଲରେ ବନା ହେଇଛେ। ଆଉ ମୁଇଁ ଇନକେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ, ଇ ମନ୍ଦିରକେ ମୁଇଁ କେଭେ ନା ଆସିଥାଇ। ଇ ବାଟୁ ଯାଇଥିଲି, ବାକି ଇ ମନ୍ଦିରକେ ନା ଆସିଥାଇ କେବେ ମୁଇଁ। ଆଉ ଏଇଟା ହଉଛେ ମାତା ସନ୍ତୋଷୀଙ୍କର ମନ୍ଦିର। ଦେଖୁନ୍, ତାଙ୍କର ମୂର୍ତ୍ତି ନୁ ସ୍ଥାପନା କରାହେଇଛେ। ମନ୍ଦିରଟା ଗୁଟେ ଏ, ବାକି ଇ ଜାଗାରେ ବହୁତଟେ ଦେବାଦେବୀ ପୂଜା ପାଉଛନ୍। ଛୋଟ ଛୋଟ ମନ୍ଦିର ମାନେ ବନା ହେଇଛେ ଇନୁ। ଆଉ ଏଇଟା ଚିତ୍ରଗୁପ୍ତଙ୍କର ମନ୍ଦିର ଦେଖୁନ୍। ଭିତର ଆଡୁ ସେ ମନ୍ଦିରର ଲୁକ୍ ବହୁତ ବଢ଼ିଆ ଥିଲା। ବାହାରୁ ତ ଆପଣମାନେ ଦେଖିଲେ ବହୁତ କଲରଫୁଲ ଲାଗୁଥିଲା, ଭିତରୁ ବି ସେନ୍ତା ବହୁତ ମାନେ ବଢ଼ିଆ ଲାଗୁଥିଲା, ସଫା ପରିବେଶ ଲାଗୁଥିଲା ଏଇଟା। ଆଉ ଇ ଜାଗାରେ ମାତା ଦୁର୍ଗାଙ୍କର ମନ୍ଦିର ଅଛେ। ଦେଖୁନ୍, ଇନୁ ଦୁର୍ଗାଙ୍କ ସ୍ଥାପନା କରାହେଇଛେ, ଇ ଜାଗାରେ କାଳୀ ମାଙ୍କର ସ୍ଥାପନା କରାହେଇଛେ। ମନ୍ଦିର କେତେଟା ଜାଗା ପୁରାପୁରି କମ୍ପ୍ଲିଟ୍ ହେଇକରି ବନା ହେଇ ସାରିଲାନ, ବାକି ଆହୁରି ବି କାମ ଚାଲୁଛେ ଭିତରେ ଭିତରେ, ଇନକମ୍ପ୍ଲିଟ୍ ଅଛେ ତେଲ୍ ବହୁତଟେ ବନାବାର୍ ଲାଗି। ଦେଖୁନ୍, ଇ ସବୁ ଇନକମ୍ପ୍ଲିଟ୍ ଅଛେ ତେଲ୍, କଲରିଂ କରବାର୍ ବାକି ଅଛେ। ଆଉ ବି ଛୋଟ ଛୋଟ ମନ୍ଦିର ବନାବାର ଅଛେ। ଇ ମନ୍ଦିରକେ ଦେଖିଲା ପରେ ମତେ ଗୋଟେ ରାଜମହଲ ନିକେ ପଲେଇ ଆସିଲି ବାଗି ଲାଗୁଥିଲା। ଦେଖୁନ୍, ଷ୍ଟାଇଲଟା ପୁରାପୁରି ହେନ୍ତା ହିଁ ଅଛେ। ଇ ମନ୍ଦିରରେ କେନ୍ କେନ୍ ଦେବାଦେବୀ ପୂଜା ପାଉଛନ୍, ସେଟା ତ ଆମେ ଦେଖଲା। ତ ଚାଲୁନ୍ ଏବେ ମନ୍ଦିରର ଟୋଟାଲ ଲୁକ୍ଟା ଦେଖିନେମା କେନ୍ତା ଅଛି ଯେ। ମନ୍ଦିରରୁ ଦର୍ଶନ କରି ସାରିକରି ଆମେ ପଲେଇ ଆସିଲୁ ବାହାରକେ। ଆଉ ଏଇଟା ହଉଛେ ମନ୍ଦିର ବ୍ୟାକ୍ ସାଇଡ୍, ଶିବ ଭଗବାନଙ୍କର ମନ୍ଦିର ଯେନ୍ ଥିଲା ତାର ବ୍ୟାକ୍ ସାଇଡ୍ ଏଇଟା। ଆଉ ଇ ଜାଗାରେ ବହୁତ ବଡ଼ ଏରିଆ ଅଛି, ଖାଲି ଜାଗା, ଯେନୁ କି ଗାଡ଼ି ପାର୍କିଂ ବି କରାହେସି ଆଉ ଲୋକ୍ ବୁଲି ବୁଲା ବି ଯାଏସନ୍ ସେ ଜାଗାକେ। ମୁଇଁ ତ ଏଇ ମନ୍ଦିରକେ ଫାଷ୍ଟ ଦେଖିଲି ଆଉ ମନ୍ଦିରକେ ଦେଖିଲି କି ମତେ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ମନ୍ଦିରଟା କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଲାଷ୍ଟ ଆମର ଯେନ୍ କାମ ଥିଲା ସେଟା ଫ୍ରୁଟ୍ ନେବାର ଥିଲା, ତ ଆମେ ମନ୍ଦିରରୁ ସିଧା ଫ୍ରୁଟ୍ ବାଜାର ନେଇକି ପଲେଇ ଆଇଛୁ। ଆମର ସବୁ ସପିଂ ସରିଗଲାନ, ବୁକ୍ସ ଆମେ ଆଣି ସାରିଲୁନ, ରାକ୍ଷୀ ବି ଆଣି ସାରିଲୁନ। ତ ଆମେ ଏବେ ଇଟା ନେଇକରି ଡାଇରେକ୍ଟ ଆମର ହଷ୍ଟେଲକେ ପଲାମୁ, ସୋନପୁରକେ ଯିମୁ।
ସୋନପୁରରେ ଯେତେବେଲେ ବର୍ଷା ହଉଥିଲା, ବଲାଙ୍ଗୀରରେ ବହୁତ ଖରା ହଉଥିଲା। ତ ବହୁତ ଖରାରେ ବୁଲି ବୁଲିକରି ପୁରା ହାଲିଆ ହେଇଗଲୁନ ଆମେ। ତ ଠିକ୍ ଅଛେ, ଆଉ ଘରକେ ପହଞ୍ଚିକରି ଫିର୍ ମୁଇଁ କଥା ହଉଛେ।
ତ ଆମେ ଇହାଦେ ଘରକେ ପହଞ୍ଚିଲୁ ଏଇଟା ଫାଇନାଲି। ଆମେ ବଲାଙ୍ଗୀରରୁ ବାହାରିଥିଲୁ 1 ବଜି, ଆଉ ଇନକେ ପହଞ୍ଚିଛୁ, ସୋନପୁରକେ ପହଞ୍ଚିଛୁ ପୁରା 3 ବଜି, କରେକ୍ଟ 3 ବଜିକେ। ତ ଗଲା ବେଲେ ହାଲତ ଯେନ୍ତା ଥିଲା ପୁରା ତାର ଠାନୁ ପୁରା ଦୁଇ ଗୁଣ ଖରାପ ହେଇଗଲାନ। ତ ମୁଇଁ ଟିକେ ଫ୍ରେଶ୍ ହେଇନେସି। ଗରମ ତ ବହୁତ ଜୋରସେ ହଉଛେ। ଆଉ ଇନୁ ତ ବର୍ଷା ହେଇଥିଲା ସୋନପୁରରେ ଗଲା ବେଲାକେ, ବାକି ହେନୁ ବହୁତ ଖରା ହଉଛେ। ବଲାଙ୍ଗୀରରେ ଖରା ପ୍ରବଳ।
ଆମେ ରାକ୍ଷୀ ସପିଂ କରି ଯାଇଥିଲୁ ଯେନ୍, ଇ ସବୁ ରାକ୍ଷୀ ମାନେ ଆଣିଛୁ, ଦେଖୁନ୍। ଆମର୍ ରେସିଡେନ୍ସିଆଲ ସ୍କୁଲ ଏ, ସେଥିର ଲାଗି ଆମକୁ ବହୁତ ରାକ୍ଷୀ ଦରକାର ଆଏସି। ସବୁ ଭାଇ ଭଉଣୀ ମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧସନ୍, ତ ଆମେ ଏଥିର ଲାଗି ବହୁତ ରାକ୍ଷୀ ଆନସୁଁ ଯେତେବେଲେ ଆନସୁଁ। ଆଜିର ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଜିର ବ୍ଲଗ୍ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ବି ଇ ଭିଡ଼ିଓକେ ସେୟାର କରିନେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଆସିକି ସବସ୍କ୍ରାଇବ୍ କରିଦଉନ୍। ତାର ସାଙ୍ଗେ ସାଙ୍ଗେ ମନ୍ଦିର କେନ୍ତା ଲାଗଲା ଆଉ ଆମର ରାକ୍ଷୀ ମାନେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକରି କମେଣ୍ଟ ବକ୍ସରେ ବତାବା ଲାଗି ନାଇଁ ଭୁଲବେ। ତ thank you so much for watching my video. ଜୟ ମା ସମଲେଇ। ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍, ହସଖୁସରେ ରହୁନ୍। Thank you.